ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୁହାର, ଜୟ ମା ସମଲେଇ। ମୁଇଁ ହଉଛେଁ ଲିପି, ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ ମୋର୍ ଚ୍ୟାନେଲ୍ ସିମ୍ପଲ୍ ଲାଇଫ୍ ଲଙ୍ଗ୍ ଲାଇଫ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଭିଡ଼ିଓ ଦେଖୁଛନ୍, ତ ମୋର୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଯଦି ମୋର୍ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ତ କାଣା କହୁଥିଲି ଆଜି ମୁଇଁ କରୋନା ବିଷୟରେ ମାନେ କହିମି, ମାନେ କରୋନା ଲାଗି ସମସ୍ତଙ୍କ ଜୀବନରେ, ମାନେ ସମସ୍ତଙ୍କ ଲାଇଫ୍ରେ କେନ୍ତା ଇଫେକ୍ଟ ହଉଛେ, ତ ଏ ବିଷୟରେ କହିମି। ଦେଖୁନ୍, ରିସେଣ୍ଟଲି ଆମର୍ ପପୁଲାର ସିଙ୍ଗର ତପୁ ମିଶ୍ର, ତାଙ୍କର୍ ଡେଥ୍ ହେଇଯାଇଛେ। ତ ଏଇଟା ମାନେ ବହୁତ ଗୋଟେ ଦୁଃଖର ବିଷୟ ଆଏ ଆମର୍ ସାରା ଓଡ଼ିଶା ଲାଗି। ତାଙ୍କର୍ ଗୀତ ମାନେ ସମସ୍ତେ ଶୁଣୁଥିଲେ ଆଉ ବହୁତ ଭଲ ଲାଗ୍ସି ତାଙ୍କର୍ ଗୀତ, ଆଉ ସମସ୍ତଙ୍କର ଫେଭରେଟ୍ ସିଙ୍ଗର ଥିବେ। ମୋର ବି ତ ଫେଭରେଟ୍ ସିଙ୍ଗର ଏ, ମୁଇଁ ତାଙ୍କର ସବୁ ଗୀତ ଶୁଣସି, ବହୁତ ଭଲ ଲାଗେ। ତ କାଣା କର୍ମା, ଦୁନିଆକୁ ଆମେ ସମସ୍ତେ ଆସିଛନ୍, ଦିନେ ନା ଦିନେ ତ ଦୁନିଆ ଛାଡ଼ିକିରି ଯିବାକୁ ପଡ଼ବା। ଦେଖୁନ୍, ଦୁନିଆକୁ ତ ଆମେ ସମସ୍ତେ ଆସିଛନ୍, ଦିନେ ନା ଦିନେ ଦୁନିଆ ଛାଡ଼ିକିନା ଯିମା, କିନ୍ତୁ ମାନେ ମରବାର୍ ଗୋଟେ ସମୟ ଥିସି, ଯେନ୍ଟାକିରି ବୁଢ଼ା ବୁଢ଼ୀ ହେବେ କି ଆପଣମାନେ 50-60 ବରଷ ହେବା ମଲେ ଗୋଟେ ଅଲଗା, ଆଉ ଏନ୍ତା ଜୁଆନ ମାନେ ହେଇଥିବେ, ମାନେ ବୟସ ଥି ମରିଗଲେ ଗୋଟେ ବହୁତ ଦୁଃଖର କଥା ଏ। ଆଉ ନିଜର ବାପା ମା ଲାଗି ସାଙ୍ଗସାଥି, ନିଜର ପରିବାର, ଛୁଆ ପିଲା ଯଦି ଥିବେ ବୋଲେ ବହୁତ ଦୁଃଖର କଥା ଏ। ତ ମାନେ ଏଇଟା ବହୁତ ଦୁଃଖ ଲାଗ୍ସି। ମୁଇଁ ଭାବସି କି ଭଗବାନ ଏନ୍ତା କେନ୍ତା କର। ଫେଭରେଟ୍ ସିଙ୍ଗର ଥିଲେ, ତ ସିଏ ଯେନ ବି ଥାଉନ୍, ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦଉନ୍ ଆଉ ସଦ୍ଗତି ହେଉ ତାଙ୍କର ଆତ୍ମା। ମୁଇଁ ଭଗବାନଙ୍କ ଠାରେ ଏତିକି ପ୍ରାର୍ଥନା କରୁଛେ। ଆଉ କରୋନାରେ ଏତ୍କି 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 ଲୋକମାନଙ୍କର ମାନେ ଲାଇଫ୍ରେ ପୁରା ଇଫେକ୍ଟ ପଡ଼ୁଛେ, କହିଲେ ନାଇଁ ସରେ। ଆଉ କାହାର କଥା ତ ମୁଇଁ କହି ନାଇଁ ପାରେ, ବାକି ମୋର୍ ଲାଇଫ୍ରେ ତ ବହୁତ ଇଫେକ୍ଟ ପଡ଼ିଛେ କରୋନାର। ମାନେ ପୁରା ଯେବେଠୁ କରୋନା ଆସିଲାନ ବୋଲୁନ୍ ତ, ସେ କରୋନା ଆମର ଓଡ଼ିଶାକୁ ଯେବେଠୁ ଆସିଲାନ, ମାନେ ଲକଡାଉନ୍ ହେଲା 2020 ମାର୍ଚ୍ଚ 21ରୁ, ହେତ୍କି ଦିନୁ ନା ଆମେ ଘରେ ଅଛୁ, କାହିଁ ବି ଯିବାର୍ ନାଇଁ, ବାହାରବାର୍ ନାଇଁ। ଅତି ଏମର୍ଜେନ୍ସି ନାଇଁ ହେଲେ ଆମେ କାହିଁ ଘରୁ ଯିବାର୍ ନାଇଁ। ଆମର୍ ଗାଁରେ ହେନ୍ତା କରି ଆମେ କାହାରି ଘରକୁ ବି ବୁଲି ନାଇଁ ଯିବାକେ। ତ କାଣା କହୁଥିଲି, ଏଇ କରୋନା ଆଉ ଫାଷ୍ଟ ଯେନ୍ ଲକଡାଉନ୍ ହେଲା, ମାର୍ଚ୍ଚ 21 ତାରିଖରୁ ଯେନ୍ ଫାଷ୍ଟ ଲକଡାଉନ୍ ହେଲା, ହେତ୍କି ବେଳେ ଆମେ ପ୍ରେଗନେଣ୍ଟ ଥିଲି ଆଉ ଆମର୍ ଶ୍ଲୋକକୁ କିମ୍ବା ତାକୁ 5 ମାସ ହଉଥିଲା। ତ ଦେଖୁନ୍, ପ୍ରେଗନେନ୍ସି ଟାଇମ୍ରେ ଆପଣମାନଙ୍କୁ ସବୁ ଜିନିଷ୍ ମାନେ ଖାଇବାର୍ ଲାଗି ଗୋଟେ ଇଚ୍ଛା ଥିସି, ମାନେ ଏଟା ଖାଇବି, ସେଟା ଖାଇବି, କିନ୍ତୁ ମୁଇଁ ମାନେ ସେଟା ଏନ୍ଜୟ କରି ନାଇଁ ପାରିଲି। ମାନେ ସବୁ ଜିନିଷ୍ ଖାଇ ନାଇଁ ଖାଇ ବୋଲି ନାଇଁ, ଘରେ ଯାହା ବି ବନେଇକିରି ଖାଇବା କଥା ଖାଇଛେଁ, ସବୁ ଜିନିଷ୍ ଖାଇଛେଁ। ବାକି ନିଜେ ଗୋଟେ ବନେଇକିରି ଖାଇବ କେନ୍ତା, ଆଉ ବାହାରୁ ଆଣିକିନା ଯାହା ଇଚ୍ଛା ଲାଗବ ଗୋଟେ ଖାଇପାରୁଥିବ। କେନ୍ସି ଜିନିଷ୍ ଛୁଇଁ ନାଇଁ ପାର, କେନ୍କେ ଯାଇଥିବ ବୋଲେ ବସି ବି ନାଇଁ ପାର, ସେଟାକେ ଛୁଇଁଲେ ସାନିଟାଇଜର୍ କର, ହାତ ଧୁଅ, ଆସ, କେତେ ମାନେ ଅସୁବିଧା ଯେ କହିଲେ ନାଇଁ ସରୁନ୍। ଆଉ ମୁଁ ତ ପ୍ରେଗନେନ୍ସି ଟାଇମ୍ରେ ଏତ୍କି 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 ଅସୁବିଧା ଯେ ମାନେ କହିଲେ ନାଇଁ ସରୁନ୍। ଭଗବାନ କାହାରି ଜୀବନରେ ବି ହେତ୍କି ମାନେ ଅସୁବିଧା ନାଇଁ କରୁ, ମାନେ ସମସ୍ତଙ୍କର ଖୁସି ଖୁସି ହେଇଯାଉ। ତ କାଣା କର୍ମା, ଦୁଃଖ ପରେ ବି ସୁଖ ଆଏସି ଆଉ ସୁଖ ପରେ ବି ଦୁଃଖ, ଏନ୍ତା ହିଁ ଲାଗିଥିସି ଦୁନିଆଥି ସମସ୍ତଙ୍କ ଲାଇଫ୍ରେ। ତ ମୋର୍ ବହୁତ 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 ଦୁଃଖ ହେଲା ପରେ ତାପରେ ଯାଇକିନା ଖୁସି ମିଳିଲା ଆମର୍ ଶ୍ଲୋକ ହେଲା ପରେ। ତ କାଣା କର୍ମା, ଏନ୍ତା ହିଁ ଦୁନିଆ ଚାଲିଛେ। ମୁଇଁ ଦିନେ ଆପଣମାନଙ୍କୁ ମୋ ପ୍ରେଗନେନ୍ସି ଷ୍ଟୋରି ବତାମି, କେନ୍ତା ଦୁଃଖ କେନ୍ତା ସୁଖ ଥି ମାନେ ଆମର୍ ଶ୍ଲୋକ ହେଲା ଯେ ବହୁତ ଇଣ୍ଟରେଷ୍ଟିଂ ଲାଗ୍ବା ଆପଣମାନଙ୍କୁ ଶୁଣବାର୍ ଲାଗି, ମାନେ ଗୋଟେ ଗପ। ତ ଆଜିର ଭିଡ଼ିଓକୁ ଏତ୍କି ଥି ରଖମା। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ ଲାଗଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଦ୍ୱାରା ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ହେବ ଆଉ ଆପଣମାନେ ଦେଖିପାରିବେ। ତ ଏତ୍କିରେ ଭିଡ଼ିଓକୁ ଏଣ୍ଡ କର୍ମା। ରହିଲି, ଜୟ ମା ସମଲେଇ।